ସରକାରଙ୍କ ପକ୍ଷରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ଲୋକମାନଙ୍କୁ ମୁଖ୍ୟଧାରାକୁ ଆଣିବା ପାଇଁ ବ୍ଲକ ସ୍ତରରେ ଆଦର୍ଶ ଗ୍ରାମ ଚୟନ କରାଯାଇ ଗ୍ରାମର ଭିତ୍ତିଭୂମିକୁ ବିକାଶ, ଗମନାଗମନ, ପାନୀୟ ଜଳ, ଆଲୋକୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଯୋଜନାର ସଠିକ୍ ତଦାରଖ ଅଭାବରୁ ଅନେକ ଯୋଜନା ବାଟବଣା ହେଉଛି। ଘାଗରାମୁଣ୍ଡା ପଞ୍ଚାୟତ କଟୁମୁଣ୍ଡା ଗାଁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଓଡ଼ିଶା ସରକାରଙ୍କ 4 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇ ଶାଗୁଆନବାଡ଼ିଠାରୁ କୂଅ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ହେଉଛି। ସରକାରୀ ନିୟମ ଅନୁସାରେ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ଏକ ଏଷ୍ଟିମେଟ୍ କରାଯାଇ ସେହି ହିସାବରେ କନିଷ୍ଠ ଯନ୍ତ୍ରୀଙ୍କ ତଦାରଖରେ କାମ କରାଯାଏ। ରାସ୍ତାରେ ପ୍ରଥମେ ବାଲି ଭର୍ତ୍ତି କରାଯାଇ ତାପରେ ପାଣି ପକାଇ 4 ଇଞ୍ଚ ଲେବଲ କରିବାର ନିୟମ ଥିବାବେଳେ ଏଠି 1ରୁ 1.5 ଇଞ୍ଚ ବାଲି ବିନା ପାଣି ପକାଇ ଭର୍ତ୍ତି କରି କାମ ହେଉଛି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ସଲାସୁତୁରାରେ ଏକ ବସ୍ତା ସିମେଣ୍ଟ, 12 କଡ଼େଇ ବାଲି, 12 କଡ଼େଇ ମେଟାଲ ଓ ଚିପ୍ସ ଭାଗ ମିଶ୍ରଣ କରାଯାଇ ନିମ୍ନମାନର କାର୍ଯ୍ୟ କରାଯାଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଏଇଟା ଆଜ୍ଞା ରୋଡ଼ ଯେଉଁ ଏବେ ହେଇଛି, ଏଠିରେ ୱାଲ୍ କରିବା କଥା ସାଇଡ଼୍ରେ, ହେଲେ ୱାଲ୍ କରିନାହାନ୍ତି, ଖାଲି ପ୍ଲେଟ୍ ଲଗେଇକିରି ଆଜ୍ଞା କାମ କରିଦେଉଛନ୍ତି। ଆଉ ତଳେ ଯେଉଁ ବାଲି ପକେଇନ୍ତି ତା ଉପରେ କଂକ୍ରିଟ୍ ବହୁତ କମ୍ ପକଉଛନ୍ତି। ଏଇଟା ଟିକେ ଦେଖିଦିଅନ୍ତୁ ସାର୍। ଆଉ ତାର ପ୍ଲେଟ୍ ଯେଉଁ ଲଗା ହେଇଛି ତା ତଳ ପଟେ ଖୋଳିଦେଲେ ଆଜ୍ଞା ବାଲି ପଦ ପଦ ବାହାରି ପଡ଼ୁଛି।
ଆମର ଏ ସାଇଡ଼୍ରେ ୱାଲ୍ ନାହିଁ କି ବାଲି ବି କମ୍ ପକେଇ ଦେଇକିନା ତାପରେ ଶୁଖିଲା ବି ମେଣ୍ଟାଲିଂ କରିଦେଉଛନ୍ତି। ମେଣ୍ଟାଲ ଉପରେ ଚିପ୍ସ ବି ଇଞ୍ଚେ ବି 2 ଇଞ୍ଚର ବି ପକେଇ ଦେଉଛନ୍ତି। ଆଉ ଏଇଟା ଆମର ରାସ୍ତାଟା ଯେମିତି ଭଲ କାମ ହେବ, ସେଥିପାଇଁ ମୁଁ କହିବାକୁ ଇଚ୍ଛୁକ ଅଛି।
କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।